କୋରାପୁଟ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ ହୋଇଛି। କୋରାପୁଟ ଜିଲ୍ଲା ଓକିଲ ସଂଘ ସଭାପତି ଭାବେ ବରିଷ୍ଠ ଆଇନଜୀବୀ ବିରେଶପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଧୀର ଷଡ଼ଙ୍ଗୀଙ୍କୁ ପରାସ୍ତ କରିଛନ୍ତି ବିରେଶ। 6 ତାରିଖ ସକାଳ 8ଟାରେ ଭୋଟ ଗ୍ରହଣ କରାଯାଇଥିଲା। ସମସ୍ତ ପଦବୀ ନିମନ୍ତେ ଦୁଇମୁଖୀ ଲଢ଼େଇ ହେଉଥିବା ବେଳେ ଭୋଟ ଦେବାକୁ ଯୁବ ଆଇନଜୀବୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଥିଲା। ଏହାପରେ ଅପରାହ୍ନରେ ଗଣତି ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଗଣତି ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଗଣତି ବେଳକୁ ସମସ୍ତଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଥିଲା। ଶେଷରେ ବିରେଶପଟ୍ଟନାୟକ 178 ଖଣ୍ଡ ଭୋଟ ପାଇ ସଭାପତି ନିର୍ବାଚିତ ହୋଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଧୀର ଷଡ଼ଙ୍ଗୀଙ୍କୁ 163 ଖଣ୍ଡ ଭୋଟ ମିଳିଥିଲା। ସେହିପରି ଉପସଭାପତି ଶରତ ଚନ୍ଦ୍ର ମାଝୀଙ୍କୁ 286 ଭୋଟ ମିଳିଥିବା ବେଳେ ରଞ୍ଜିତ ସିଂଙ୍କୁ 53ଟି ଭୋଟ ମିଳିଥିଲା। ସାଧାରଣ ସମ୍ପାଦକ ମନୋଜ କୁମାର ପଟ୍ଟନାୟକଙ୍କୁ 164 ଓ ରବୀନ୍ଦ୍ର କୁମାର ପାତ୍ରଙ୍କୁ 180 ଖଣ୍ଡ ଭୋଟ ମିଳିଥିଲା। ଯୁଗ୍ମ ସମ୍ପାଦକ ଗିରିଧର ଖରାଙ୍କୁ 225ଟି, ଟି.ଆର୍. ଜଗନ୍ନାଥଙ୍କୁ 112ଟି, କୋଷାଧ୍ୟକ୍ଷ ହରିଶ ମୁଦୁଲିଙ୍କୁ 242ଟି, ବାଲୁଙ୍କେଶ୍ୱର ପାଢ଼ୀଙ୍କୁ 94ଟି, ରାଜେନ୍ଦ୍ର କୁମାର ମାଦଳା 258ଟି, ରଜତ କୁମାର ବିଶ୍ୱାସୀ 238ଟି, ଶେଷାଗିରି ରାଓ 237ଟି, ସୁନୀଲ ପଟ୍ଟନାୟକ 225, ଆନନ୍ଦ ରଥ 223ଟି, ସୁଶାନ୍ତ ଅଧିକାରୀ 217, କେ ଅରୁଣ କୁମାର 210ଟି ଭୋଟ ପାଇ ବିଜୟ ଲାଭ କରିଛନ୍ତି। ସନ୍ଧ୍ୟା 6:30ଟାରେ ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରାଯାଇଥିଲା। ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ତାଲିକା ଜିଲ୍ଲା ଜଜ୍ଙ୍କୁ ଦିଆଯିବ ବୋଲି ନିର୍ବାଚନ ଅଧିକାରୀ ଶଶାନନ୍ଦ ମିଶ୍ର ସୂଚନା ଦେଇଛନ୍ତି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।